ଅପା, ତୋର ମନେ ଅଛି ନା, ଯେତେବେଳେ ସବୁକିଛି ଏପଟ ସେପଟ ହେଇଯାଇଥିଲା, ସିଏ ହିଁ ତୋ ପାଖରେ ଛିଡ଼ା ହେଇଥିଲେ? ଟିକେ ମଣିଷ ପଣିଆ ଦୃଷ୍ଟିରୁ ତୁ ତାଙ୍କ ସହିତ ଭଲ ବ୍ୟବହାର ତ କରିପାରିବୁ ନା?
ହଁ ଜେଜେମା, ମୁଁ ଏ ବାହାଘର ପାଇଁ ରାଜି ଅଛି।
ମୋର ଯାହା କରିବାର ଅଛି, ଯେମିତି କରିବାର ଅଛି, ମୁଁ ସେମିତି ହିଁ କରିବି। ତୁ ମୋତେ ଏତେ ଜ୍ଞାନ ଦେବା ପାଇଁ ଚେଷ୍ଟା କରନା, ବୁଝିଲୁ?
ରହ। ରଖ ତାକୁ, ଥୋ ତାକୁ। ଏଇଟା ରୋଷେଇ ଘର, ଏଠି ମା ଅନ୍ନପୂର୍ଣ୍ଣା ବାସ କରନ୍ତି। ଆଉ ତୋ ଭଳିଆ ଝିଅର ହାତ ଛୁଆଇକି ମୁଁ ଏ ଜାଗାକୁ ଅପବିତ୍ର ହବାକୁ ଦେବିନି।
ମାଲୋ ମା, ଇଏ ତମେ କ'ଣ କହୁଛ ଅପା? ହଁ, ଇଏ କ'ଣ ଆଉ ଏବେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ହେଇକି ଅଛି? ଇଏ ତ ଏବେ ତମ ପୁତ୍ର ଜୀବନର ଧର୍ମପତ୍ନୀ ନା? ଅବଶ୍ୟ ବାହାର ଲୋକ ଥୁ ଥୁ କରିବେ, କିନ୍ତୁ ସତ କ'ଣ ଲୁଚିକି ରହିବ?
ଲୋକଙ୍କ ଧାରଣା ତ ଭୁଲ ନୁହଁ, କାରଣ ଯୋଉ ଭଉଣୀ ସାଙ୍ଗରେ ଇଏ ପିଲାଦିନରୁ ବଢି ଆସିଲା, ତାହାରି ପିଠିରେ ଶେଷରେ ଛୁରୀ ମାରିଲା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।